ବଲାଙ୍ଗୀର ଟ୍ରାଫିକ ପୋଲିସ ଦିଦିଙ୍କ ହାତ ଗୁଞ୍ଜା। ବଲାଙ୍ଗୀର ଟାଉନ ପୋଲିସ ତନାଘନା ହେଲମେଟ, ଡ୍ରାଇଭିଂ ଲାଇସେନ୍ସ କାଗଜପତ୍ର ଚେକ୍ କରୁଥିବା ବେଳେ ଏଠି ଟ୍ରାଫିକ ପୋଲିସ ଦିଦି 200 ଟଙ୍କା ହାତ ଗୁଞ୍ଜା ନେଇ ଛାଡ଼ିଦେବା ଭିଡ଼ିଓ ଭାଇରାଲ ହେବା ଦେଖିବାକୁ ମିଳିଛି। କେତେ ଫାଇନ୍ ଦେବ କହି ଗାଡ଼ି ଚାବି ଛଡ଼ାଇ ନେଇଯାଉଛନ୍ତି, ତାପରେ 200 ଟଙ୍କା ଦେଇ ଗାଡ଼ି ଛାଡ଼ ବୋଲି କହୁଛନ୍ତି। ଦେଖନ୍ତୁ ଏହି ଭାଇରାଲ ଭିଡ଼ିଓ, କ'ଣ କହୁଛନ୍ତି ଟ୍ରାଫିକ ପୋଲିସ ଦିଦି।
କେନେ ରହିଥିଲ ତମେ?
କାଁ ବୋଇଲେ?
କାଁ କେନ୍ ଗାଁ ତମର ଗାଁ?
ଝାଙ୍କରପାଲି ନିକେ ପାଖେ।
ଇ ଝାଙ୍କରପାଲି ଆମର ଇନୁ ଯେନ୍ 8-10 କିଲୋମିଟର।
ହଁ। ହଁ। ହଁ, 10, ହଁ।
ହେଲେ କହ, କେତେ ଫାଇନ୍ ଦେବ? ହେଲମେଟ୍ କେନ୍ ଲଗେଇଥିଲା କାଞ୍ଜି?
ହଁ।
DL ନାଇଁ ନ ତ ଓଭରଟେକ୍ କରିଛି। କେନା କରବ କହ? ହୁଁ। କାଁ ବୋଲଛ? ଟ୍ରାକ୍ଟର ମୁଟା ହେନ୍ତା ପଲେଇ ଆସିଥିଲା ହେଟା। ଟଙ୍କା 500 ଗଲା ସେ ଲୋକଟା ହେଟା। ମାନେ ଟ୍ରାକ୍ଟର ମୁଟଟା ଲୋକଟା ଯେନ୍ଟା ଟ୍ରାକ୍ଟର ମୁଡ ହେତାଟା ପଲେଇ ଆଇଲା।
ହୁଁ।
ଧରା ହେଇଥିଲା ହେଟା ଧରିଛନ୍ ଆଜ୍ଞା। ଦିଅ ଟଙ୍କା 200 ଦିଅ ଆର୍ ପଲ। 2 ଟଙ୍କା 200 ଦିଅ ଆର୍ ପଲ। ଗାଡ଼ି ଇହାଦେ 7 ଦିନ ତକ ଚେକିଂ ଚାଲୁଛି।
ହଁ।
ସବୁ କିଛି ସବୁ ଠିକ୍ ଥିବାର କଥା, ବୁଝିଲ? ସେ କାଁ ବୋଲବେ କାଁ କିନ୍ତୁ ମତେ କାଠାନୁ ଏନ୍ତା କରବାର୍ ଲାଗି ଇଚ୍ଛା ନାଇଁ।
ଯେନ୍ଟା ହେବା ସେଟା କରୁନ୍ ବୁଝେ।
ଫୋନ୍ କେ ଚାର୍ଜ ବସେଇଛନ୍ ବୋଧହୁଏ। ସେ ଯେନ୍ ଆଜ୍ଞା ଯେ ସାଇଡ଼୍ରେ ଠିଆ ହେଇଥିଲେ ତାଙ୍କର ତ ଆମ ଅଫିସର।
ହଁ ଆଜ୍ଞା।
ମତେ
ଯେନ୍ଟା ହେବା ସେଟା କରୁନ୍ ବୁଝେ।
ଫୋନ୍ କେ ଚାର୍ଜ ବସେଇଛନ୍ ବୋଧହୁଏ। ସେ ଯେନ୍ ଆଜ୍ଞା ଯେ ସାଇଡ଼୍ରେ ଠିଆ ହେଇଥିଲେ ତାଙ୍କର ତ ଆମ ଅଫିସର।
ହଁ ଆଜ୍ଞା।
ମତେ 2 ଟଙ୍କା 200 ଦିଅ ଆର୍ ପଲ।